ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡାର ସୁନ୍ଦରପସି ଖେଳପଡ଼ିଆଠାରେ ବ୍ଯାଡମିନ୍ଟନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅନିଲ ବଳ ଅନୁଗୋଳ ଟିମ୍ ଚାମ୍ପିଅନ୍ ଟ୍ରଫି ହାସଲ କରିଥିବା ବେଳେ ନାଲକୋ ଟିମ୍ ରନର୍ସଅପ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିରେନ୍ଦ୍ର ଭୁତିଆ, ଦିନନାଥ ଚାଉଳିକର ଓ ସମ୍ମାନିତ ଅତିଥି ଭାବେ ଅଜିତ ସିଂହ, ପ୍ରକାଶ ପରିଡା ଯୋଗ ଦେଇଥିଲେ। ପରିଶେଷରେ ବିଜେତା ଦଳ ଅନୁଗୋଳକୁ ମୁଖ୍ୟ ଅତିଥି ବିରେନ୍ଦ୍ର ଭୁତିଆ, ଦିନାନାଥ ଚାଉଳିକର ଚାମ୍ପିଅନ୍ ଟ୍ରଫି ପ୍ରଦାନ କରିଥିଲେ ଓ ସମ୍ମାନିତ ଅତିଥି ନାଲକୋ ଦଳକୁ ରନର୍ସଅପ୍ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜକ ସନ୍ଥପଡା କ୍ଲବ ସଦସ୍ୟମାନେ ହେଲେ ସୁଧୀର ସାମଲ, ସମୀର ସାମଲ, କରନ ସାମଲ, କହ୍ନେଇ ସାହୁ, ସୁଜିତ ମହାନ୍ତି, ସୌମ୍ୟରଞ୍ଜନ ସିଆ, ସୁନୀଲ ମହାନ୍ତି। କ୍ଲବର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ ଓ ଖେଳଟିକୁ ପରିଚାଳନା କରିଥିଲେ ଓଡିଶା ବ୍ଯାଡମିନ୍ଟନ ଟିମ୍ର କୋଚ ଓ ରେଫରୀ ଦିଲୀପ କୁମାର ନାୟକ।
मैं अजीत सिंह बघेल। सबसे पहले मैं thank you बोलना चाहूँगा यहाँ के मैनेजमेंट कमेटी को, जिन्होंने मुझे यहाँ चीफ गेस्ट के लिए बुलाया, और मैं इनको बधाई देना चाहूँगा इतने अच्छे अरेंजमेंट के लिए, इतने अच्छे ऑर्गेनाइजेशन के लिए।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
और अगर आगे जाके कंटिन्यू करते रहेंगे तो मैं श्योर हूँ कि यहाँ से स्टेट लेवल, इंडिया लेवल के लोग निकलेंगे बैडमिंटन के क्षेत्र में।
ଖେଳଟି ସନ୍ଥପଡ଼ା ପଞ୍ଚାୟତରେ ହେଇଛି। ଖେଳକୁ ଦେଖି ଖୁସି ଯେତିକି ଲାଗୁଛି, ଦୁଃଖ ମଧ୍ୟ ସେତିକି ଲାଗୁଛି। ଖେଳାଳିଙ୍କ ମନରେ ଉତ୍ସାହ ଅଛି, କିନ୍ତୁ ଖେଳାଳିଙ୍କ ପାଇଁ ଭିତ୍ତିଭୂମି ନାହିଁ। ଭିତ୍ତିଭୂମି ଆଉ ଉତ୍ସାହ ମଝିରେ ଖେଳାଳି ଆଜି ସଂଘର୍ଷ କରୁଛନ୍ତି। ମୋର ତ ସେମିତି ପ୍ରଶାସନକୁ ମୁଁ ବି କହିପାରିବିନି ଗୋଟେ ଖେଳର ଭିତ୍ତିଭୂମି କର, କିନ୍ତୁ ସମସ୍ତଙ୍କୁ ମୋର ନିବେଦନ ଯେ ଖେଳର ଉନ୍ନତି ଆଉ ଭିତ୍ତିଭୂମି ପାଇଁ ଯଦି ସମସ୍ତେ କିଞ୍ଚିତ ମାତ୍ରାରେ ପ୍ରୟାସ କରିବେ, ତାହେଲେ ଖେଳର ଉନ୍ନତି ହେବ।
ଡାଇମଣ୍ଡ କ୍ଲବର ଜଣେ ମେମ୍ବର। ମୁଁ ଧନ୍ୟବାଦ ଦେବି ମୋର ଛୋଟ ଭାଇମାନଙ୍କୁ, ଯେଉଁମାନେ କି ଦୀର୍ଘ 2 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଏ ଖେଳକୁ ଆୟୋଜନ କରିଛନ୍ତି। ବିଶେଷ କରି ଧନ୍ୟବାଦ ଦେବି ସୁଧୀର ସାମଲ, ମଣ୍ଟୁ ଏବଂ ଟୁଲୁ, କହ୍ନେଇ, ଚିକୁ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି 2 ଦିନ ଧରି ରାତି ଅନିଦ୍ରା ରହି ଏସବୁ ଖେଳ ପରିଚାଳନା କରିଛନ୍ତି।
मैं शुरुआत से इन्वॉल्व हूँ। 2 साल में मैं सभी टूर्नामेंट अरेंज के साथ उनके साथ रहता हूँ। लेकिन एक चीज़ है कि इस युवा पीढ़ी का इधर ग्राउंड्स नहीं है। प्लेयर्स तो बहुत है और अच्छे खेलते हैं। वॉलीबॉल हर चीज़ के गेम में ये सब लोग इन्वॉल्व है। उनके लिए ग्राउंड की फैसिलिटी होना ज़रूरी है। बाकी ठीक है।
ନିରଞ୍ଜନ ସାମଲ, ମୁଁ ଡାଇମଣ୍ଡ କ୍ଲବର ଜଣେ ଖେଳାଳି। ଆଉ ଏଇ ଆମର ସନ୍ଥପଡ଼ା ସୁନ୍ଦରପଶିର ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି ଡିଷ୍ଟ୍ରିକ୍ଟ ଲେବୁଲର। ବହୁତ ଶାନ୍ତି ଶୃଙ୍ଖଳାରେ ଆଉ ବହୁତ ଡିସିପ୍ଲିନ୍ ସହିତ ବହୁତ ଚାକଚମକରେ ଚାଲିଛି। ଏଥିପାଇଁ କମିଟିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ବହୁତ ବହୁତ ଧନ୍ୟବାଦ। ଆଉ।